ବର୍ତ୍ତମାନ ସକାଳୁ ସକାଳୁ ଆମ ଗାଁକୁ ଜଣେ କବାଡ଼ିଆ ଭାଇ ଜଣେ ଆସିଛନ୍ତି ଆମ ପାଖ ଗାଁରୁ। ସେ ଭଙ୍ଗା ଲୁହା ସବୁ କଲେକ୍ସନ୍ କରୁଛନ୍ତି। ଦେଖିବା ଭାଇ କ'ଣ ନେଉଛନ୍ତି, କ'ଣ ରେଟ୍ ଅଛି ତାଙ୍କ ପାଖରେ।
ବହି, କାଗଜପତି, ଚଟାଧାର, ଉଜାଲା ଡବା, ଦାନ୍ତୁରା ବ୍ରସ।
ହୁଁ?
କଣ ଦେବେ ଠିକ ଅଛି।
କିଏ ଡାକିଲା ତୁମକୁ?
ଆମର ତ ଆଇଲା ବୁଲା କଲା ହେଲା, ଭଙ୍ଗା ଲାଇଟ୍ ବିକିଦେଲା, ଭଙ୍ଗା ଲୁହା, ଭଙ୍ଗା ଟିଣ, ଭଙ୍ଗା ପ୍ଲାଷ୍ଟିକ ଲହନ ଟଣ, ଘୋଷାଡ଼ି ଆଣ ଭଙ୍ଗା ଟିଣ।
ଏଇଠି?
ଇଟଲି ହବନି, ଡାକିଲେ ହବନି। ଭାଇ କୋଉ ଦବନି ନା ଆମେ କୋଉ ନବନି। ନା, ଜୟ କଳା ଘରକୁ ପଳା। ନା, ଯୋଉ ହାତ ଛାଡ଼ିବନି, ସେ ଭଲ ନୁହଁ। ତା ଲୋକ ଯାଅ କଥା 1300 ହବ।
ବୁଲାଇ ଆମର ହଉଛି ପ୍ରସିଦ୍ଧ ମାନେ କବାଡ଼ିଆ।
ମାନନୀୟ ଭାଇ ନାରାୟଣ ଲେଖିବାର ଆଉ କାରଣ ଦେଖୁଥିବେ ଆପଣ, ଘୋଷାଡ଼ି ଆଣ ଭଙ୍ଗା ଟିଣ।
ଭାଇ ଦେଖିଲେ, ଯଦି ଆପଣଙ୍କ ଘରେ କିଛି ରିଜେକ୍ଟ ମାଲ ମେଟେରିଆଲ କିଛି ଥାଏ, ତାହେଲେ ବୁଲାଇକି ଆମର ଯୋଗାଯୋଗ କରିବେ। ବୁଲାଇ, ତମ ନମ୍ବରଟା ଟିକେ ଡାକିଦେଲ।
ଇଟଲି ହବନି, ଡାକିଲେ ଶୁଭୁନି, ନମ୍ବର ହେଇଯିବ।
ଭାଇ ସକାଳୁ ସକାଳୁ କେତେ ଗୁଡେ କଲେକ୍ସନ କରିଛନ୍ତି।
ଭଲ ଆଉ। ମୁଁ ଖୋଜୁଛି ତାତେ ଘଣ୍ଟେ ହେଲାଣି ଆସି ଏଇଠି ବଇଛି।
ଭଙ୍ଗା ଲୁହା, ଖଡ଼ିକା,
ଆଉ
ପ୍ଲାଷ୍ଟିକ।